ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ମିଳନ କୁମାର ମହାନ୍ତି। ଆଜି ଆମେ ଦେଖିବାକୁ ଯିବା ଭିଲିଆନ ମୁଭି କ'ଣ କେମିତି ହେଇଛି। ମୁଁ ହଲ୍କୁ ଯାଇ ଦେଖିଛି, ମୁଭିଟି ଭଲ ହେଇଛି। ଦେଖିବା କିଏ କ'ଣ ରିଭ୍ୟୁ ଦେଉଛନ୍ତି।
ଝାଟିଆ ଖଟିଆ ବେକାରିଆ ମୁଭି, ପୁରା ବେକାର।
ଭାଇ ଆମର ଜଣେ କହୁଛନ୍ତି ବେକାରିଆ ମୁଭି। ମୁଭି କେଇଥର ଦେଖିଛ ନା ଜାଣିଛ? ମୁଭି କରିବାକୁ କେତେ କଷ୍ଟ ଜାଣିଛ? କେତେ କ'ଣ ପଇସା ଖର୍ଚ୍ଚ ହୁଏ ଜାଣିଛ? କିଛି ଜଣା ନାହିଁ। ମୁଭି ଗୋଟେ ଥର କର, କେମିତି କ'ଣ ହେଉଛି ଜାଣିବ। ଦେଖ, ଆଉ ଜଣେ ଭାଇ କ'ଣ କହୁଛନ୍ତି।
3 ଘଣ୍ଟା ଯଦି ଘରେ ଶୋଇଥାନ୍ତି ବହୁତ ଭଲ ହେଇଥାନ୍ତା। ଏ ମତେ ଡାକି ନେଲେ।
ଆଉ ଜଣେ ଭାଇ କହୁଛନ୍ତି 3 ଘଣ୍ଟା ଘରେ ଶୋଇଥିଲେ ଭଲ ହେଇଥାନ୍ତା। ଶୋଇଥାନ୍ତ ରୁମ୍ରେ। କିଏ କହିଥିଲା ଆସିବାକୁ ତମକୁ? ଅର୍ଦ୍ଧେନ୍ଦୁ ଭାଇ କହିଥିଲା ଆସିବା ପାଇଁ? କହିଥିଲେ? କହିନଥିଲେ ନା? କ'ଣ ପାଇଁ କହିଲ 3 ଘଣ୍ଟା? ମୁଭିର ବିଷୟରେ କିଛି ଜଣା ନାହିଁ, ସେମିତି କେବେ କିଛି କହିବନି। ମୁଭି ଦେଖିଲ, ଭଲ ଲାଗିଲାନି, ଯାଇଥାନ୍ତ ଘରେ। ତମକୁ ଭଲ ଲାଗିଲାନି, ଲୋକଙ୍କୁ ଭଲ ଲାଗିଲା ନା। ମୁଭିର ବିଷୟରେ କିଛି ଜାଣ। ମୁଭି କରିବା ପାଇଁ କେତେ କଷ୍ଟ କ'ଣ କିଛି ଜଣା ନାହିଁ, ଏମିତି କ'ଣ ପାଇଁ ରିଭ୍ୟୁ ଦେଉଛ? ଏମିତି କେବେ କହିବନି। ଡାକି ଆଣିଲା ତମକୁ? କିଏ ଡାକିଲା ତମକୁ? କେଉଁଠିକି ଡାକିଲା? କ'ଣ ପାଇଁ ଆଇଲ ତମେ ମୁଭି ଦେଖିବା ପାଇଁ? ଏମିତି କେବେ ମୁଭି ବିଷୟରେ କହିବନି। ତମକୁ ଯଦି ଦେଖିବାକୁ ଭଲ ଲାଗିଲା, ରୁମ୍ରେ ଶୋଇଥାନ୍ତ। ତମକୁ କିଏ କହିଥିଲା ଆସିବାକୁ? ରୁମ୍ରେ ଶୋଇ ପଡ଼ିବ, ଆସିବନି।
ମତେ ତ ବହୁତ ବୋରିଂ ଲାଗିଲା।
ମାନେ 2.5 ଘଣ୍ଟା ପୁରା ବୋରିଂ ରେ।
ବହୁତ ବୋରିଂ।
ଆଉ ଗୋଟେ ଭାଇ କହନ୍ତି 2.5 ଘଣ୍ଟା ମୁଭି ମୋର ବୋରିଂରେ ଗଲା। ଶଳା, କେଇଥର ମୁଭି ଦେଖିଛୁ ନା? ହଁ, ଦେଖିଛୁ? କେଇଥର ମୁଭି ଦେଖିଛୁ? ମୁଭି ବିଷୟରେ ଜାଣିଛୁ କ'ଣ? ମୁଭି କରିବା ପାଇଁ କେତେ କଷ୍ଟ କ'ଣ କେମିତି ଜାଣିଛୁ? ସେମିତି ରିଭ୍ୟୁ କ'ଣ ଦଉଛୁ? ଆରେ, ମୁଁ ମୁଭି ନିଜେ ଦେଖିଛି, ମୁଭି ଭଲ ହେଇଛି। ଆପଣମାନେ ଏମିତି ରିଭ୍ୟୁ ଦିଅନ୍ତୁ ନାହିଁ, କାହିଁକି ନା ଆପଣମାନେ ଏମିତି ରିଭ୍ୟୁ ଦେଲେ ଅନ୍ୟମାନେ ଫିଲ୍ମ ଦେଖିବା ପାଇଁ ଆସିବେନି। ଆପଣମାନେ ଜମା ଏମିତି ରିଭ୍ୟୁ ଦିଅନି। ଯେଉଁମାନେ ମୁଭି କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି, କେମିତି ପଇସା ଇନଭେଷ୍ଟ, କେତେ ପଇସା ଇନଭେଷ୍ଟ କରି କରୁଛନ୍ତି, ଏମିତି ଜମା ରିଭ୍ୟୁ ଦିଅନ୍ତୁନି। ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ, ଓଡ଼ିଆ ମୁଭିକୁ ପସନ୍ଦ କରନ୍ତୁ, ଆସନ୍ତୁ। ଓଡ଼ିଆ ମୁଭି ଭଲ ଡେଭଲପମେଣ୍ଟ କରିବାକୁ ଯାଉଛି, ଡେଭଲପମେଣ୍ଟ ବି କଲାଣି। ଏଇଠି ଦେଖିଦିଅନ୍ତୁ ଦମନ, ଏଇଠି ଦେଖିଦିଅନ୍ତୁ କର୍ମ ମୁଭି। ଅର୍ଦ୍ଧେନ୍ଦୁ ଭାଇଙ୍କର ବି ଭଲ ହେଇଛି ମୁଭି। ଆପଣ ସମସ୍ତେ ଆସି ଦେଖନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଯେଉଁମାନେ ମୁଭି ଦେଖିବା ପାଇଁ ହଲ୍କୁ ଯାଉଛନ୍ତି, କେବେ ହେଲେ ରେକର୍ଡ଼ିଂ କରନ୍ତୁ ନାହିଁ। କାହିଁକି ନା ଯେଉଁମାନେ ମୁଭି କରିଛନ୍ତି, ଆପଣମାନେ ୟୁଟ୍ୟୁବରେ ଛାଡ଼ିଦେଲେ ଆଉ ଲୋକ ଅଧିକା ଯିବେନି ଦେଖିବା ପାଇଁ ହଲ୍କୁ। ଲୋକ ଯେଉଁମାନେ ଫିଲ୍ମ ନ ଦେଖିଥିବେ, ସେମାନେ ଯିବେ ହଲ୍କୁ ଦେଖିବା ପାଇଁ। ଏମିତି ହେଲେ ଯିବେନି, କାହିଁକି ନା ଫିଲ୍ମର ସେତେ ଚାଲିବନି ଆଉ। ଏମିତି କେବେ ହେଲେ କରନ୍ତୁ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।